ମାଛ ତରକାରୀରେ ସୋରିଷ ବେସର ବାଲା ଆମ୍ବୁଲ ଝୋଳ ମୋର ବହୁତ ପସନ୍ଦ। ଆଉ ଯଦି ଘରକୁ ରୋହି ବା ଭାକୁର ଆସିଛି, ତାହେଲେ ତ ମୁଁ ଅଲଗା ତରକାରୀ କଥା ମନେ ହିଁ ପକାଏନି। ଆଉ ପ୍ରାୟ ଟାଇମରେ ମୁଁ ଏମିତି ସୋରିଷ ମସଲା ବାଲା ଆମ୍ବୁଲ ଝୋଳ ହିଁ ବନାଏ, କାହିଁକି ନା ମତେ ମାଛ ଯେତିକି ପସନ୍ଦ ନୁହଁ, ତାର ଝୋଳ ଖାଇବା ପାଇଁ ହିଁ ବେଶୀ ଭଲ ଲାଗେ। ଖାଲି ଏଇ ସୋରିଷ ମସଲା ବାଲା ମାଛ ଝୋଳ ନୁହଁ, ଏଇ ସୋରିଷ ମସଲାର ପ୍ରାୟ ସବୁ ତରକାରୀ ମତେ ଭଲ ଲାଗେ। ସୋରିଷ ମସଲା ବାଲା ତରକାରୀ ମୋର ଏତେ ପସନ୍ଦ ଯେ ମାଛ ତରକାରୀ ପାଇଁ ଯଦି ବନେଇକି ଅଧିକା ହେଇଗଲା, ତାହେଲେ ମୁଁ ତାକୁ ନ ଫୋପାଡ଼ିକି ଆଉ ଗୋଟେ କୋଉ ତରକାରୀ ଦେଇକି ବନେଇଦେବି। ଏଇଥର ଯୋଉ ଘରକୁ ଯାଇଥିଲି, ମାଛ ତରକାରୀ ପାଇଁ ମସଲା ବନେଇଥିଲି, ଅଧିକ ହେଇଗଲା, ମୁଁ ତାକୁ ନ ଫୋପାଡ଼ି ଫୁଲକୋବି ତରକାରୀ ଦେଇକି ବନେଇ ଦେଇଥିଲି। ସେଇ ଭିଡିଓରେ ଜଣେ ଭଉଣୀ କମେଣ୍ଟ କରିଥିଲେ, ତମେ ଘରେ କଣ ସବୁବେଳେ ସୋରିଷ ମସଲା ଖାଇବା ପାଇଁ ପସନ୍ଦ କରନ୍ତି? ସତ କହିବାକୁ ଗଲେ ଘର ପସନ୍ଦ ନ କଲେ ବି ଯେହେତୁ ମତେ ଭଲ ଲାଗେ, ମୁଁ ସେମିତି ବନେଇ ଦିଏ। ଆଉ ତରକାରୀଟା ଭଲ ଲାଗିଲେ ତ ସମସ୍ତେ ଖାଇଦିଅନ୍ତି। ଆଉ ସବୁଠୁ ବଡ କଥା ହେଲା, ଯେକୌଣସି ଜିନିଷ ମୁଁ କଷ୍ଟ କରିକି ବନେଇଥାଏ ବୋଲି ମତେ ଫୋପାଡ଼ିବା ପାଇଁ ଜମା ବି ଇଚ୍ଛା ହୁଏନି। ଆଉ ମାଛ ଆମ୍ବୁଲ ବେସର ତରକାରୀରେ ଆଳୁ ମତେ ନିହାତି ଦରକାର। ଯେହେତୁ ବାପାଙ୍କର ଡାଇବେଟିସ୍, ସେଥିପାଇଁ ପ୍ରାୟ ତରକାରୀରେ ମୁଁ ଆଳୁ ପକାଏନି। ଆଉ ଯୋଉଥିରେ ଆଳୁ ପକାଏ, ବାପାଙ୍କ ପାଇଁ ବାହାର କରିଦେଇକି ତାପରେ ପକେଇ ଦିଏ। ଆଜି ବି ସେମିତି ଆଳୁକୁ ଅଲଗା ସିଝେଇ ଦେଇଥିଲି, ବାପାଙ୍କ ପାଇଁ ମାଛ ତରକାରୀ ବାହାର କରିଦେଇକି ତାପରେ ଆଳୁ ପକେଇକି ଆଉଥରେ ଫୁଟେଇ ଦେଲି।